ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ବିଧାନସଭାରେ ଆଗତ ହେଲା 1,20,028 କୋଟିର ବଜେଟ୍। 2018-19 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପିତ କରିଥିବା ବଜେଟ୍ରେ ଗତ ବର୍ଷ ଅପେକ୍ଷା 12.3% ଅଧିକ ବ୍ୟୟ ଅଟକଳ କରାଯାଇଛି। ତେବେ ବଜେଟ୍ରେ ରାଜ୍ୟ ସରକାର ନୂଆ ସ୍କିମ୍ କାର୍ଡ ଖୋଲିନାହାନ୍ତି, ବରଂ ପୂର୍ବରୁ ଘୋଷଣା କରାଯାଇଥିବା ସ୍କିମ୍କୁ ଅଧିକ ଅର୍ଥ ଦେଇଛନ୍ତି। ଗାଁ ଲୋକଙ୍କୁ ପାନୀୟ ଜଳ ଯୋଗାଣ ଓ ପକ୍କା ଘର ପାଇଁ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି। ରାଜ୍ୟ ସରକାର ବିଜୁ ପକ୍କା ଘର ପାଇଁ 3592 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେହିପରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ଅଟକଳ ହୋଇଛି। ପୂର୍ବରୁ ଘୋଷଣା ହୋଇଥିବା ଆମ ଗାଁ ଆମ ବିକାଶ ଯୋଜନା ପାଇଁ 1250 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଓଡ଼ିଶା ଛାଡ଼ିଲେ ପୂର୍ବତନ ରାଜ୍ୟପାଳ ଏସ୍ ସି ଜମିର, ଦିଆଗଲା ଭବ୍ୟ ବିଦାୟ ସମ୍ବର୍ଦ୍ଧନା। ଓଡ଼ିଶା ଛାଡ଼ିବା ପୂର୍ବରୁ ପୂର୍ବତନ ରାଜ୍ୟପାଳଙ୍କୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ରାଜ୍ୟପାଳଙ୍କୁ ବିଦାୟ ଜଣାଇବାକୁ ବିମାନ ବନ୍ଦରରେ ବହୁ ରାଜନେତା, ଭୁବନେଶ୍ୱର ମେୟର, ପ୍ରଶାସନିକ ଅଧିକାରୀ ଓ ପୋଲିସ କମିଶନର ପ୍ରମୁଖଙ୍କ ଭିଡ଼ ଜମିଥିଲା। ତେବେ ଗତ 20 ତାରିଖରେ ଶେଷ ହୋଇଥିଲା ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍ ସି ଜମିରଙ୍କ କାର୍ଯ୍ୟକାଳ। ଏପ୍ରିଲ 4ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ, ଦୂର ନିରନ୍ତର ଶିକ୍ଷା ଓ ଧନ୍ଦାମୂଳକ ପାଠ୍ୟକ୍ରମ ପରୀକ୍ଷା ଖାତାର ମୂଲ୍ୟାୟନ ଏପ୍ରିଲ 4ରୁ 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ଏପ୍ରିଲ 4ରୁ 15 ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତର ଖାତା ଏପ୍ରିଲ 16ରୁ 30 ପର୍ଯ୍ୟନ୍ତ ଦେଖାଯିବ। ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖିବା ପାଇଁ ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। ସେହିପରି 29ଟି ମୂଲ୍ୟାୟନ କେନ୍ଦ୍ରରେ ଇ ମୂଲ୍ୟାୟନ ଓ ମାନୁଆଲ ମୂଲ୍ୟାୟନ କରାଯିବ। ଶ୍ରୀମନ୍ଦିର ପୂଜାପଣ୍ଡାଙ୍କ ଚେତାବନୀ, ଏଏସ୍ଆଇ ରତ୍ନଭଣ୍ଡାରରେ ପଶିଲେ ଆତ୍ମାହୁତି ଦେବେ ପୂଜାପଣ୍ଡା। ଶ୍ରୀମନ୍ଦିର ଏଏସ୍ଆଇ କର୍ତ୍ତୃପକ୍ଷ ରତ୍ନଭଣ୍ଡାରରେ ପଶିଲେ ଆତ୍ମାହୁତି ଦେବେ ସେବକ। ଏଭଳି ଧମକ ଦେଇଛନ୍ତି ଶ୍ରୀମନ୍ଦିର ପୂଜାପଣ୍ଡା ସେବକ ନରସିଂହ ପୂଜାପଣ୍ଡା। ଆସନ୍ତା 26 ଓ 27ରେ ପ୍ରତ୍ନତତ୍ତ୍ୱ ବିଭାଗ ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କରିବା ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ସେବକ ସଂଘ ବିରୋଧ କରିବା ସହ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ପାର୍ସଲ ବୋମା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ସାରା ରାଜ୍ୟରେ ଚହଳ ପକାଇଥିବା ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାର କ୍ରାଇମବ୍ରାଞ୍ଚ ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି। ଆଡିସନାଲ ଏସ୍ପି ଅନିଲ କୁମାର ଦାସ ତାଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏସ୍ସିବି ଯାଇ ଟିମ୍ ଆହତ ରୀମାରାଣୀଙ୍କୁ ପଚରାଉଚରା କରିଛି। ଭୁବନେଶ୍ୱର ସମେତ କଟକ, ଝାରସୁଗୁଡ଼ା ଓ ସମ୍ବଲପୁର ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ। ଦେଶର 90ଟି ରେଳ ଷ୍ଟେସନକୁ ବିମାନ ବନ୍ଦର ଶୈଳୀରେ ଆଧୁନିକରଣ କରିବାକୁ ଭାରତୀୟ ରେଳବାଇ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ ଓଡ଼ିଶାର ଭୁବନେଶ୍ୱର, କଟକ, ସମ୍ବଲପୁର ଓ ଝାରସୁଗୁଡ଼ା ରେଳ ଷ୍ଟେସନକୁ ସ୍ଥାନ ମିଳିଛି। ପ୍ରଥମ ତିନୋଟି ରେଳ ଷ୍ଟେସନ ପୂର୍ବତଟ ରେଳବାଇ ଅନ୍ତର୍ଗତ ଥିବାବେଳେ ଝାରସୁଗୁଡ଼ା ରେଳ ଷ୍ଟେସନ ଦକ୍ଷିଣ ପୂର୍ବ ରେଳବାଇରେ ରହିଛି। ତେବେ 90ଟି ଷ୍ଟେସନ ମଧ୍ୟରୁ 70ଟି ଷ୍ଟେସନକୁ ସମ୍ପୃକ୍ତ ରେଳବାଇ ଜୋନ୍ ପକ୍ଷରୁ ବିକଶିତ କରାଯିବ। ସାରା ବିଶ୍ୱରେ ପାଳିତ ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ଓଡ଼ିଶାରେ ବର୍ଷକୁ 45,000 ଯକ୍ଷ୍ମା ରୋଗୀ ଚିହ୍ନଟ ହେଉଛନ୍ତି। ଏହି ରୋଗର ଭୟାବହତା ଦିଗରେ ଲୋକଙ୍କୁ ସଚେତନତା କରିବା ପାଇଁ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଇଥାଏ। ପ୍ରତିବର୍ଷ ବିଶ୍ୱରେ ଏହି ରୋଗରେ 10 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥାଏ। ତେବେ ଓଡ଼ିଶାରେ ପ୍ରତିବର୍ଷ 45ରୁ 46 ହଜାର ନୂଆ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ 4ରୁ 5% ଲୋକଙ୍କ ମୃତ୍ୟୁ ଘଟିଥାଏ। ଦୀର୍ଘ 20 ବର୍ଷ କାଳ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜିଏସ୍ ସୁଚେତା କ୍ରିପାଲିନର ଅବସର। 1998 ମସିହା ମାର୍ଚ୍ଚ 6 ତାରିଖ ଦିନ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଥିବା ଜାହାଜ ଆଇସିଜିଏସ୍ ସୁଚେତା କ୍ରିପାଲିନ 20 ବର୍ଷ ପରେ ଶୁକ୍ରବାର ସେବାରୁ ବିରତି ନେଇଛି। ଏହା ବଙ୍ଗୋପସାଗର ସୀମାରେ ପଇଁତରା ମାରିବା ସହ ସୀମା ସୁରକ୍ଷା କାର୍ଯ୍ୟରେ ନିୟୋଜିତ ରହିଥିଲା। ଏପରିକି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମୁଦ୍ରରେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ଭଳି କାର୍ଯ୍ୟ ମଧ୍ୟ କରିଥିଲା। ତେବେ ଏହି 20 ବର୍ଷ ମଧ୍ୟରେ ସୁଚେତା କ୍ରିପାଲିନ 50,736 ଘଣ୍ଟା ଜଳଯାତ୍ରା କରି ମୋଟ 2,22,184 ନଟିକାଲ ମାଇଲ ଅତିକ୍ରମ କରିଥିଲା। ସ୍ୱତନ୍ତ୍ର ଆଦିବାସୀ ପରିଷଦ ପରେ ଏବେ ଆଦିବାସୀ ସଂଗ୍ରହାଳୟ। ଆଦିବାସୀ କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ଲକ୍ଷ୍ୟ ନେଇ ରାଜ୍ୟ ସରକାର ଛଅଟି ଜିଲ୍ଲାରେ ଆଦିବାସୀ ସଂଗ୍ରହାଳୟ ଖୋଲିବାକୁ ଯାଉଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ନୂଆ ଆଦିବାସୀ ସଂଗ୍ରହାଳୟ ଖୋଲାଯିବ। ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ତିନୋଟି ଜିଲ୍ଲାରେ ଏହି ସଂଗ୍ରହାଳୟ ଖୋଲାଯାଇଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।